Hi friend, good morning, very good morning. 11:30 ହେଲାଣି, ଆଫ୍ଟରନୁନ୍ ହେବାକୁ ଅଧଘଣ୍ଟା ବାକି ଅଛି। ମୁଁ ସକାଳେ ବ୍ରେକଫାଷ୍ଟ ସାରିକି ପଳେଇ ଆସିଲିଣି ଗାଧେଇ ପାଧେଇକି। ଏବେ ଯିବି ରୋଷେଇ କରିବା ପାଇଁ। ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବା, କଲରା। କାହାକୁ କାହାକୁ ତ କଲରା ଖାଇବା ଭଲ ଲାଗେନି, କିନ୍ତୁ କଲରାରେ ଏତେ ବଢ଼ିଆ ଭିଟାମିନ୍ ଅଛି ଆଉ ଦେହ ପାଇଁ ବହୁତ ବଢ଼ିଆ। ତ କଲରାରେ ଆଜି ଗୋଟେ ବହୁତ ବଢ଼ିଆ ଆଇଟମ୍ ବନେଇବି, ଯେଉଁଟା ବହୁତ ହି ଟେଷ୍ଟି ଲାଗିବ। କଲରା ଟେଷ୍ଟି ଲାଗିବନି, ପିତା ଲାଗିବନି। ତ ଏବେ ଯିବା କଲରାରେ। ଆଜି ଲଞ୍ଚ ମେନ୍ୟୁରେ କିଛି ନାହିଁ ସେମିତି ଖାସ୍। ସକାଳୁ ଆଜି ସଣ୍ଡେ ବୋଲି ରୋଷେଇ ସକାଳେ କରିନି, ଏବେ ରୋଷେଇ କରିବି। ତ ରୋଷେଇରେ ଆଜି କ'ଣ କରି କିଛି ଭାବିନି। ସବୁବେଳେ ଟାଇମ୍ ଲାଗେ ଭାବିବା ପାଇଁ କ'ଣ ବନେଇବି। ରୋଷେଇ କରିବା ଲାଗି ଘଣ୍ଟାଟେ, କିନ୍ତୁ ବନେଇବି କ'ଣ ସେଇଟା ଭାବିବା ପାଇଁ ଟାଇମ୍ ପଡ଼େ। ତ ସକାଳୁ ଆଜି ଭାବୁଥିଲି କ'ଣ ବନେଇବି। ତ କଲରା ଅଛି, କଲରାରେ ଗୋଟେ ବଢ଼ିଆ ଆଇଟମ୍ ବନେଇବା। କଲରାରେ କଲରା ତ ପିତା ଲାଗେ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗେନି, କିନ୍ତୁ କଲରାରେ ବହୁତ ବଢ଼ିଆ ଆଇଟମ୍ ବନେଇବା। ଆଉ ଯାହାକୁ କଲରା ପସନ୍ଦ ତାକୁ ତ ଭଲ ଲାଗିବ ଅବଭିୟସଲି। ଆଉ ଯିଏ ବି କଲରା ଖାଉନାହାନ୍ତି, ସିଏ ବି ଭଲସେ ଖାଇପାରିବେ। ଟିକେ ପିତା ତ, କଲରା ତ ପିତା ଲାଗିବ, କିନ୍ତୁ ଟେଷ୍ଟ ଲାଗିବ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମୁଁ ବି ଆଗରୁ କରିନି। ମୁଁ ବି ଦେଖିଥିଲି ୟୁଟ୍ୟୁବରେ, ୟୁଟ୍ୟୁବ୍ ଦେଖିକି ମୁଁ କରୁଛି। ଯଦି ଆଜି ଭଲ ଲାଗିଲା ତ ନେକ୍ସଟ ବି ଆଉଥରେ କରିବି, ଯଦି ଭଲ ଲାଗିଲା। କିନ୍ତୁ କଲରା ପାଟିକି ସିନା ପିତା, କିନ୍ତୁ ଦେହକୁ ଆମର ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଏବେ ଯିବା କଲରା ବନେଇବା। ସକାଳୁ ବ୍ରେକଫାଷ୍ଟରେ ଇଡ଼ଲି, ଚଟଣି, ତରକାରୀ ଥିଲା। ମାମା ହେଲା ଏଇଠି ଗାଧେଇକି ଆସିଛି, ଏବେ ଡ୍ରେସ୍ ପିନ୍ଧିବ, ମେକଅପ୍ ନେବ। ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ ମାମା ଆଜି ବୁଲି? ମାର୍କେଟ ଯାଇଥିଲା ସେ ମାର୍କେଟ। ତ ମାର୍କେଟ ଯାଇଥିଲା, ତ ମୁଡ୍ ପୁରା ଫ୍ରି ହେଇଯାଇଛି। ଟିଭି ଲାଗିଛି, ଟିଭି ତାର ଅନ୍ ଅଛି, ବସି ଦେଖିବ। ମୁଁ ଯାଉଛି ରୋଷେଇ କରିବି। ତ କଲରା ଆଇଟମ୍ଟା ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। କମେଣ୍ଟ ବିଲକୁଲ କରିଦେବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା କିଚେନକୁ। ଆଉ ଟିକେ ଟିକେ କାମ ପଡ଼ୁଛି, କିଚେନରେ କରିଦେବା। ତ କିଚେନରେ କାମ ସରିଲା ପରେ ଆମେ ଯିବା ବନେଇବା ପାଇଁ କଲରାର ଗୋଟେ ଡିଫରେଣ୍ଟ ଆଇଟମ୍। ଚାଲନ୍ତୁ ଯିବା। ଏଠି ରହିଲା ମମ୍ମା। ମମ୍ମା, ହାଇ। Good morning.
Good morning.
ତୁ ସକାଳେ କ'ଣ ଖାଇଛୁ ଟିକେ କହିଲୁ? କିଛି ଖାଇନୁ? ତୁ କିଛି ଖାଇନୁ?
ଇଟିଲି ଖାଇଛି।
ଆଉ କ'ଣ ଖାଇଛୁ?
ଆଉ ତରକାରୀ।
କି ତରକାରୀ?
ନାଇଁ।
ମୁଁ ଚାଉଳକୁ ଧୋଇଦେବା, ବସେଇଦେବା ଚାଉଳ ଧୋଇକି। ହଁ, ଭାତ ବସେଇଦେବା, ତାପରେ ଯିବା କଲରା କାଟିବା। ଏବେ ମୁଁ କଲରା ନେଇକି ପଳେଇ ଆସିଲିଣି। କଲରାକୁ ଆମେ କ'ଣ କରିଛୁ, ମୁଁ ଗ୍ୟାସ୍ରେ କଲରାକୁ ଏମିତି ପାଣି ଦେଇକି, କଲରା, ରସୁଣ କୋଲା 6ଟାରୁ 7ଟା ନେଇଯାଇଛି, ଶୁଖିଲା ଲଙ୍କା। ଏଠି ମୁଁ କଲରାକୁ 6ଟା ଗୋଟା ଗୋଟା କଲରା, 7ଟା ଶୁଖିଲା ଲଙ୍କା 2ଟା, ଆଉ ରସୁଣ ଆଉ ଟମାଟୋ ଗୋଟେ। ତ ଏଇଟା ଆମର ହେବ ଆଜି ସ୍ପେଶାଲ୍। ମାନେ ମୁଁ କହିଥିଲି ନା କି ହଟକେ କରି ଗୋଟେ କଲରା କରିବା, ଯେଉଁଟା ସମସ୍ତେ ଖାଇପାରିବେ, ପିତା ଲାଗିବନି ବିଲକୁଲ ବି। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଆକୁ ଦେଇଦେଇଛି ପାଣିରେ, ଆକୁ ଆମେ ଏବେ ସିଝେଇବା। ତ ଗ୍ୟାସ୍ ଅନ୍ କରିଦେବା, ଆକୁ ଆମେ ଏବେ ସିଝିବା ପାଇଁ ଛାଡ଼ିଦେବା। ତ ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା ଏବେ। ଏଇଟା ସିଝିଲା। ଏବେ ଆମେ ଏ ରସୁଣକୁ ଏଥିରୁ ଅଲଗା କରି କାଢ଼ିଦେବା। ହେଲା, ଅଲଗା କରିକି ରସୁଣକୁ ଅଲଗା ଗୋଟେ ଜାଗାରେ କାଢ଼ିଦେବା। ଲଙ୍କା ବି କାଢ଼ିଦେବା, ଟମାଟୋ ବି କାଢ଼ିଦେବା। ସିଝିଗଲାଣି ଟମାଟୋ, ହାଫ୍ ବଏଲ୍ ହେଇଯିବ ସବୁ। ଆଉ ସବୁଗୁଡ଼ା ରସୁଣ ଆମେ ଏଥିରୁ ବାହାର କରିଦେବା। ଏଠି ଲଙ୍କାଟା ଗୋଟେ ରହିଗଲା, ଗୁଡ଼ା ବାହାର କରିଦେବା। ଆକୁ ଆଉ ଗୋଟେ 10 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏଠି କଲରା ସବୁ ସିଝିଗଲାଣି ବୋଧେ। ଆକୁ ଟିକେ ମାନେ 80% କୁକ୍ କରିଦେଇକି ଆମେ ବାହାର କରିଦେବା। ଦେଖନ୍ତୁ ଏଠି ୟା ପରର ଷ୍ଟେପ୍ଟା କ'ଣ ମୁଁ ବି ଭୁଲି ଯାଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇ ପିତା ଯେଉଁ ପାଣିଟା ବାହାରିବ, ୟାକୁ ଯଦି ଆପଣଙ୍କ ଘରେ କିଏ ଡାଇବେଟିସ୍, ସୁଗାର ପେସେଣ୍ଟ ଅଛନ୍ତି ତାହେଲେ ଦେଇଦେବେ। ଯଦି ନିଜେ ପିଇବା ଚାହୁଁଛନ୍ତି ତାହେଲେ ପିଇଦେବେ, ଦେହ ପାଇଁ ବହୁତ ହି ବଢ଼ିଆ। ମୁଁ ଏବେ ଯେଉଁ ଟମାଟୋ ଆଉ ରସୁଣ, ଶୁଖିଲା ଲଙ୍କାକୁ ଯେଉଁ ବଏଲ୍ କରିଥିଲି, ତାକୁ ଏବେ ଆମେ ଗୋଟେ ପେଷ୍ଟ ବନେଇଦେବା। ଚାଲନ୍ତୁ ଏଟାକୁ ପେଷ୍ଟ ବନେଇଦେବା। ଏବେ ମୁଁ ନେଇଗଲି କଡ଼େଇରେ ସୋରିଷ ତେଲ। ସୋରିଷ ତେଲକୁ ଭଲସେ ଗରମ କରିଦେବା। ତାପରେ ଏଥିରେ ଟିକେ ଆଳୁ ପକାଇଦେବା। ଆପଣ ଭାବୁଥିବେ କଲରା ଆଇଟମ୍ରେ ଆଳୁ କେଉଁଠୁ ଆସିଲା।
ଯଦି ଆଳୁ ଟିକେ ପକାଇଲେ କଲରା ଟିକେ ମିଠା ଅଂଶ ପଳେଇ ଆସେ ଆଉ ପିଲାମାନେ ଖାଇବାକୁ ବି ଭଲ ପାଆନ୍ତି, କାହିଁକିନା କଲରାରେ ବହୁତ ପିତା ଲାଗେ, ତ କାହାକୁ ଖାଇବାକୁ ଭଲ ଲାଗେ। ତ ଟିକେ ଆଳୁ ଆମେ ଫ୍ରାଏ କରିଦେବା, ତାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଟିକେ ଫ୍ରାଏ କରିଦେବା ଆଳୁଟାକୁ। ଆଳୁକୁ ଆମେ ବେଶୀ ଫ୍ରାଏ କରିବାନି, ଏତିକି ଫ୍ରାଏ କରିଦେଇକି ତାକୁ ବାହାର କରିଦେବା ଗୋଟେ ଜାଗାକୁ। ପୁଣି ସେଥିରେ ବାହାର କରିଦେବା। ତାପରେ କଲରା ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ଏବେ ଏମିତି କାଟି ଦେଇଛି ଲମ୍ବା ଲମ୍ବା। ଦେଖନ୍ତୁ, ଗୋଟେ ମୁଣ୍ଡି ପଡ଼ିଗଲା, ଲଙ୍କାର ମୁଣ୍ଡି ଗୋଟେ ପଡ଼ିଗଲା। ତାକୁ ଆମେ ବାହାର କରିଦେବା ଏବେ। ଆଉ ଏ କଲରାକୁ ତାକୁ ଆମେ ଜଷ୍ଟ ଟିକେ ତେଲରେ ଭାଜିଦେବା।
ଏଠି ମୋର ଭୁଲ କରିଛି, ଏଥିରେ ଲୁଣ ପକାଇବାକୁ ଭୁଲି
ଦେଖାଯାଉ କ'ଣ ଲାଗୁଛି ଆଇଟମଟା।
ଲୁଣ ଟିକେ ପକାଇବା ଭୁଲି ଯାଇଛି, ଏଥିରେ ଆମେ ଲୁଣ ଦେଇଦେବା।
ଲଙ୍କା, ଟମାଟୋ, ରସୁଣକୁ ମୁଁ ଭଲସେ ଗ୍ରାଇଣ୍ଡ କରିଦେଇଛି। ଏମିତି ଗୋଟେ ପେଷ୍ଟ ବନେଇଦେବ, ପିଉରି ଗୋଟେ। ତାପରେ ସେଇ କଡ଼େଇରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଆମେ ଦେବା ଫୁଟଣ, ମାନେ ଜିରା ସୋରିଷ। ହେଲା ମାମା, ଜିରା ସୋରିଷ ଦେବା। ତାପରେ କ'ଣ କରିବା? ବିରି ଡାଲି ଟିକେ ଦେଇଦେବା। ବିରି ଡାଲି ଫୁଟିଗଲା ପରେ ବିରି ଡାଲି ଟିକେ ଲାଲ ହେଇଯିବ, ଜିରା ସୋରିଷ ଟିକେ ଫୁଟାଫୁଟି ହେଇଯିବ। ଫୁଟଣ ହେଇଗଲା ପରେ ଆମେ ସେଥିରେ ଯେଉଁ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେବି ଏଥିରେ। ପିଆଜକୁ ଆମେ ଦେବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ଜିରା ସୋରିଷ ଫୁଟିଲାଣି। ତାପରେ ଏବେ ଆମେ ପିଆଜକୁ, ଗୋଟେ ପିଆଜକୁ ମୁଁ କାଟିକି ରଖିଦେଇଛି, ତାକୁ ଆପଣ ଏମିତି ଦେଇଦେବେ। ତାକୁ ଭଲସେ ଫ୍ରାଏ କରିଦେବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ମୁଁ ଏଇଟା ବସେଇ ଦେଇ ପଳେଇଲି ମୋ ଝିଅ ପଛରେ। ଆସିଲା ବେଳକୁ ପିଆଜଟା ପୁରା ମାନେ ବେଶୀ ରୋଷ୍ଟ ହେଇଗଲା। ଏଠି ଆମେ ଆକୁ ଏବେ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ବଢ଼ିଆ ଗୋଟେ ପେଷ୍ଟ ବନିଯାଇଛି। ତ ଆମେ ଏବେ ଆକୁ ନେବା। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି, ସେଥିରେ ଆମେ ପେଷ୍ଟକୁ ଦେଇଦେବା। ଆଉ ବାକି ଯେଉଁ ପେଷ୍ଟ, ସେଥିରେ ପାଣି ଟିକେ ପକାଇ ଦେଇ ଆପଣ ତାକୁ ଏମିତି ଘରେ ଯେମିତି ଆମର ନର୍ମାଲି ହୁଏ, ତାକୁ ଟିକେ ପିଛୁଳେଇକି ଏମିତି ପକାଇଦେବେ ଧୋଇକି ଜାରଟାକୁ, କାହିଁକିନା ମସଲା ଫୋପାଡ଼ିବା କଥା ନୁହଁ। ଯେତିକି ଲାଗି ସବୁ ଗୁଡ଼ା ପକାଇଦେବା। ଏଠି ମୋର ମସଲାକୁ ଆମେ 2 10 5-10 ମିନିଟ୍ କଷିଦେଲେ, ଟମାଟୋଟା ତ ଏମିତିରେ ସିଝି ଯାଇଛି, ତ ତାକୁ ବେଶୀ କଷିବା ଦରକାର ନାହିଁ। ପାଣି ମରିବା ପର୍ଯ୍ୟନ୍ତ ଆମେ ମସଲାକୁ ଭାଜିଦେବା। ତାପରେ ଏବେ ଦେବା ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ ବିଲକୁଲ ପକାଇବେନି, ଯେହେତୁ ଲଙ୍କା ଆପଣ ଆମେ ପାଣିରେ ସିଝେଇ ଦେଇଛେ, ଲଙ୍କା ଦୁଇଟା ମୁଁ ବାଟି ଦେଇଛି। ଯଦି ଆପଣ ରାଗ ଖାଉଛନ୍ତି, ତାହେଲେ ନେଇପାରିବେ, କିଛି କଥା ନାହିଁ। ଆଉ ଏଠି ମୁଁ ଚିନି ଅଳ୍ପ ଦେଇଦେଲି, ଟିକେ ଟେଷ୍ଟ ଲାଗିବ। ପିତା ପଡ଼ିଛି, ଲଙ୍କା ପଡ଼ିଛି, ତ ତାକୁ ବାଲାନ୍ସ କରିବା ପାଇଁ ଚିନିଟା ନିହାତି ଜରୁରୀ। ଚିନି ଟିକେ ଦେଇଦେବେ। ଚିନି ଅଳ୍ପ ଦେଲା ପରେ ଆପଣଙ୍କର ମସଲା ପୁରା କଷି ଆସିବ। କଷି ଆସିଲା ପରେ ଏଥିରେ ଆମେ ଏବେ ଯେଉଁ ଭାଜି ରଖିଥିବା ଆଳୁ ଆଉ କଲରାକୁ ଦେଇଦେବା। ଦେଇକି ଭଲସେ ତାକୁ ମିଶାଇ ଦେବା। ମିଶାଇଦେବା, ମିଶାଇଦେବା, ହେଇଗଲା। ଆଳୁଟା ମିଶାଇଦେବା। ତାପରେ ଏବେ କଲରାକୁ ଯେଉଁ ଭାଜି ରଖିଥିଲେ, ସେଟାକୁ ବି ପକାଇଦେବା। ତାକୁ ବି ଭଲସେ ମସଲାରେ ଗୋଳେଇ ଦେବା। ଦେଖନ୍ତୁ, ପୁରା ଗୋଳେଇ ଦେବା ମସଲାରେ। ଆପଣ ଚାହିଁଲେ ଆକୁ ଏମିତି ଶୁଖାରେ ବି ଖାଇପାରିବେ। ଯଦି ମାନେ ଟିକେ ତାକୁ ଗ୍ରେଭି ଦରକାର ଯାହାକୁ ଟିକେ, ସେ ଟିକେ ଜଷ୍ଟ ଟିକେ ପାଣି ଟିକେ ଦେଇକି ତାକୁ ଆମେ ଭଲସେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ ଆପଣଙ୍କର କଲରା ଆଳୁର ଗୋଟେ ନୂଆ ରେସିପି ପୁରା ରେଡ଼ି ହେଇଗଲାଣି ବନେଇକି। ଆଉ ଗୋଟେ ମିନିଟ୍ ଅଛି, ସେଥିରେ ଆପଣ ଏମିତି ବି ଖାଇପାରିବେ, ନହେଲେ ତ ଦେଖନ୍ତୁ, ଏଇଠି ପୁରା ମୋର କଲରା ଆଳୁର ଆଇଟମଟା କେତେ ବଢ଼ିଆ ଦେଖାଯାଉଛି ନା? ଆପଣ ଏଥିରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫାଇନାଲି ଏଥିରେ ମୁଁ ଟିକେ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ଦେଇଦେଇକି ତାକୁ ଭଲସେ ଗୋଳେଇ ଦେବା। ଆଉ ଟିକେ ପାଣି ଦେଇକି ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କଲରା ଆଳୁ ଭଲସେ ମସଲାରେ ଭିଜିଯିବ ଆଉ ଆପଣଙ୍କ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ଆଇଟମଟି। ଆଉ ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଁ କେମିତି ଲାଗିଲା ଆପଣଙ୍କୁ କାଲି କହିବି, କାଲିର ଭିଡ଼ିଓରେ। ଭାତ ହେଇଗଲା, କଲରାର ଆଇଟମଟା ବି ହେଇଗଲା।
ଦେଖିବେ, ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଆଉ ଏବେ ମୁଁ ପାଣି ଦେଇଦେଲି। ଆପଣ ଯଦି ଦରକାର ଗ୍ରେଭି ରଖିବେ, ନହେଲେ ଶୁଖା ଶୁଖା ବି କଲେ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ଏବେ ଫାଇନାଲ୍ ତା କ'ଣ ହେଇଛି ଦେଖିଦେବା। ହେଇଛି ଇଏ କ'ଣ ଝୋଳ ହେଇଗଲାଣି, ଧୂଆଁ ଧୂଆଁ ହେଇଗଲା। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି କଲରା ଆଳୁର ଯେଉଁ ଆଇଟମ୍ ପୁରା ରେଡ଼ି ହେଇଗଲାଣି। ଏବେ ପୁରା ଖାଇବା ପାଇଁ ରେଡ଼ି। ଆଉ ମୁଁ ଖାଇଲା ପରେ କହିବି କାଲିର ଭିଡ଼ିଓରେ ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Tata, bye bye.
Tata, bye bye. ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ।